ଓଁ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମୋହନଜୀ କି। ମୁଁ ଜୟଶ୍ରୀ ପ୍ରଧାନ, ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ କାଳୀ ପୂଜା ଆସିଲାଣି, ଧନତେରସ ଆସିଲାଣି। ମୁଁ ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଛି ଧନତେରସରେ କ'ଣ କ'ଣ କିଣାକିଣି କରିବେ, କେଉଁ କେଉଁ ଜିନିଷ ଆପଣ କିଣିବେ। ସୁନା କିଣିବା କିଛି ନାହିଁ, ମାନେ ଜରୁରୀ ନାହିଁ। ଦେଖନ୍ତୁ, ଯେଉଁ ଧନତେରସ ଯେଉଁ ପୂଜା ବିଧି, ଯେଉଁ ବି ତା'ର ପୌରାଣିକ ମାନ୍ୟତା ଅଛି, ସେଥିରେ ଆଭୂଷଣ ଅଛି। ସୁନା କିଣିବା କଥା ନାହିଁ, ଆଭୂଷଣ ଆପଣ କିଣିପାରିବେ। ଆଉ ଯେଉଁଟାକି ସେଇଟା ଏକଦମ ଲାଷ୍ଟ ଅଛି। ଯେଉଁ ପ୍ରଥମରୁ ଯେଉଁ ଇମ୍ପୋର୍ଟାନ୍ସ ଅନୁସାରେ କେଉଁ କେଉଁ କିଣିବା ଦରକାର, ସେସବୁକୁ କିଣିକି ଆପଣ ଆଭୂଷଣ ହେଉଛି ଲାଷ୍ଟରେ, ବସ୍ତ୍ର ଓ ଆଭୂଷଣ ସେଇଟା କିଣାଯାଏ। ତ ସେଇ ଆଭୂଷଣଟା ହେଲା କ'ଣ? ସେଇଟା ହେଲା ଜୁଏଲାରୀ। ତ କିନ୍ତୁ ଆଜିକାଲି ଯୁଗରେ ଯେଉଁ ମାନେ କଳିଯୁଗ ହେଲା ନା, ତ ଲୋକମାନେ ସେଇଟାକୁ ବି ବେଶୀ ହାଇପ୍ କରୁଛନ୍ତି କି ସୁନା କିଣିଲେ ହେବ। ଯେଉଁଟାକି ଯେଉଁ ଲଜିକ୍ ମୁଁ ଦେଇଛି, ଆପଣମାନେ ସେଥିରେ କ'ଣ ଭାବୁଛନ୍ତି ମୋତେ ମଧ୍ୟ କମେଣ୍ଟରେ ଜଣାଇବେ କି ଆପଣମାନେ କ'ଣ ଭାବୁଛନ୍ତି। ସୁନା କିଣିଲା ବେଳେ ଆପଣ ବି ତ ଅର୍ଥ ଲକ୍ଷ୍ମୀଙ୍କୁ ଦେଉଛନ୍ତି ନା। ତ ବାକି ଆପଣଙ୍କ ମର୍ଜି, ଆପଣଙ୍କର ଯଦି ସକ୍ଷମ ଆର୍ଥିକ ମାନେ ସ୍ୱଚ୍ଛଳତା ରହିଛି, ଆଉ ସେଇ ଅନୁସାରେ ଆପଣ ସୁନା କିଣିପାରିବେ। ସୁନା, ହୀରା ଯାହା ବି ଆପଣ କିଣିପାରିବେ, ସେଟା ଆଉ ବହୁତ ଭଲ କଥା। ଭଗବାନ କରନ୍ତୁ ସବୁବେଳେ ଆପଣଙ୍କ ଘରେ ଧନ ଧାନ୍ୟ ପୂରି ହେଇକି ରହିଥାଉ। କିନ୍ତୁ ଆଜି ଯେଉଁଟା ମୁଁ କହିବି, କିନ୍ତୁ ସମସ୍ତ ତ ଆଜିକାଲି ସୁନା କିଣିବା ସମ୍ଭବ ନୁହଁ, ତ ସେମାନଙ୍କ ପାଇଁ କ'ଣ କ'ଣ କିଣିବେ ସେଟା ମୁଁ କହିସାରିଛି ଲାଷ୍ଟ ଭିଡ଼ିଓରେ, ଆପଣମାନେ ତାକୁ ନିହାତି ଦେଖିବେ। ଆଉ ଯେଉଁ ଗତ ବର୍ଷର ଯେଉଁ ଧନବୃଦ୍ଧି ପୁଟୁଳି ଆପଣମାନେ ବନେଇଥିଲେ, ତା ଭିତରେ କେଉଁ କେଉଁ ଜିନିଷ ଆପଣ ୟୁଜ୍ କରିବେ, କେଉଁ କେଉଁ ଜିନିଷ ୟୁଜ୍ କରିବେନି, ସେଟା ମୁଁ ଏବେ କହିବି। ଦେଖନ୍ତୁ, ଧନବୃଦ୍ଧି ପୁଟୁଳି ପ୍ରତିବର୍ଷ ଆପଣ କାଳୀ ପୂଜା ଦିନ ଆମେ ବନେଇବା। ଯେତେବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରିବା, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା, ସେତେବେଳେ ହେଉଛି ଆମେ ଏଇ ଯେଉଁ ପୁଟୁଳିଟା ବି ମାଆଙ୍କ ପାଖରେ ଥୋଇବା। କାହିଁକିନା ରାତି ସାରା ମାଆଙ୍କ ପାଖରେ ମାଆଙ୍କ ଆଶୀର୍ବାଦ ପାଇକି ସେଥିରେ ଯେଉଁ ପଜିଟିଭ୍ ଡିଭାଇନ୍ ଏନର୍ଜି ସେଥିରେ ରହିଥିବ, ସେଟାକୁ ଆମେ ଘରେ ପୁରା ଗୋଟେ ବର୍ଷ ରଖିବା। ତ ଏ ବର୍ଷ କ'ଣ କରିବେ? ଯେଉଁ ଧନବୃଦ୍ଧି ପୁଟୁଳି ଯେଉଁଟା ଲକରରେ ରଖିଥିବେ, ମୁଁ ଆପଣଙ୍କୁ କହିଥିଲି ନା, ଗୋଟେ 100 ଟଙ୍କିଆ ଉପରେ ତାକୁ ରଖିଥିବେ, ସେ ଟଙ୍କାଟାକୁ ବି ସେଇଠି ରଖିଥିବେ, କିନ୍ତୁ ତାକୁ ସେଇ ଯେଉଁ ପୁଟୁଳିଟାକୁ ଆପଣ ବାହାର କରିକି ଆଣିବେ। ହେଲା, ପୁଟୁଳି ବାହାର କରିକି ଆଣିକି ଧନତେରସ ଦିନ ସେଇଟା ବାହାର ହେବ। ବାହାର କରିକି ଆଣିକି ଆପଣ ଦେଖିବେ ତା ଭିତରେ କେଉଁ କେଉଁ ଜିନିଷ ଖରାପ ହେଇଯାଇଛି। ସେଥିରେ ଆପଣ କ'ଣ ଦେଇଥିବେ? ସେଇ ପୁଟୁଳିରେ ଗୋଟେ ଯେଉଁ ନାଲି ବହୁତ ସୁନ୍ଦର କପଡ଼ା ଗୋଟେ କିଣିକି ଆଣିଥିବେ, କିମ୍ବା ଯେଉଁ ଥାଳି ଉପରେ ରଖି ସୁନ୍ଦର କପଡ଼ା ରଖିଥିବେ, ଯେଉଁ ବି ଯେଉଁ ନାଲି ରଙ୍ଗର ଯେଉଁ ପାଉଚ ଭିତରେ ବି ରଖିଥିବେ ଯେତେବେଳେ ପୁଟୁଳି ବନେଇବେ। ଯଦି ନଥିବ ବି ଆପଣ ସେଇ କନାରେ ବାନ୍ଧିକି ରଖିଥିବେ। ତ ସେ କନାକୁ ଆପଣ ସବୁ ଜିନିଷ ବାହାର କରିକି ଆଣିବେ ସେଦିନ। ବର୍ଷ ସାରା ତାକୁ ବିଲକୁଲ ହଲାହଲି କରିନଥିବେ। ମୁଁ ତ କହିଥିଲି, ଆପଣମାନେ ନିଶ୍ଚିତ ମାନିଥିବେ। ଆଉ ଆଚ୍ଛା, ଆପଣମାନେ ଏତେ କୁହନ୍ତୁ, ଆପଣଙ୍କର କିଛି ଆର୍ଥିକ ଉନ୍ନତି ହେଇଛି କି ନାହିଁ? ନିଶ୍ଚିତ ତ ହେଇଥିବ। ମୁଁ କେବେ ବି ମାନେ ଜାଣିଛି ନିଶ୍ଚିତ ହେଇଥିବ। ହଁ, ମାନେ ନିହାତି କିଛି ନା କିଛି ହେଇଥିବ ନିଶ୍ଚିତ। ତ ଆପଣମାନେ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ଉନ୍ନତି ହେଇଛି କି ନାହିଁ, ମୋତେ ବି ଖୁସି ଲାଗିବ ନା। ତ ଆଜିର ଭିଡ଼ିଓ ଦେଖନ୍ତୁ, ଧନତେରସ ଦିନ ଆପଣ ତାକୁ ସବୁ କାଢ଼ିକି ଆଣିବେ। ତା ଭିତରେ ଆପଣ କ'ଣ ରଖିଥିଲେ? ହଳଦୀ ରଖିଥିଲେ, ଗୁଆ ରଖିଥିଲେ, ଧଣିଆ ରଖିଥିଲେ, ଯେଉଁ ଯେଉଁ ଜିନିଷ ମୁଁ ଏବେ କହିବି କ'ଣ କ'ଣ ସେଥିରେ ରଖିବା ଦରକାର ନାଇଁ କି, ତ ଆପଣମାନେ ସବୁ କାଢ଼ିକି ଆଣିକି ସେଥିରେ ରଖିବେ। ସେଥିରେ ରଖାଯାଏ, ମୁଁ ଆଉଥରେ କହିଦେଉଛି, ଏଥର ଯଦି ବନେଇବେ ଆପଣମାନେ ବି ଆଉଥରେ ବନେଇବାକୁ ପଡ଼ିବ ନା। ତ କ'ଣ କ'ଣ ସେଥିରେ ରଖିବେ? ସେଥିରେ ଆପଣ 2ଟି ହଳଦୀ ଖଣ୍ଡ ରଖିବେ, 2ଟି ଗୁଆ ରଖିବେ, 5ଟି କଉଡ଼ି ରଖିବେ, 5ଟି ଗୋମତୀ ଚକ୍ର ରଖିବେ, 5ଟି କମଲଗଟା ଯେଉଁ ମିଳେ ତାକୁ ରଖିବେ। ନାଇଁ, ମୁଁ କରିକି ତ ଆପଣଙ୍କୁ ଦେଖେଇଦେଇଛି। ଆପଣ ଆଉଥରେ ବି ଚାହିଁଲେ ସେ ଭିଡ଼ିଓ ଯଦି ସର୍ଚ୍ଚ କରିବେ ମୋ ଚ୍ୟାନେଲକୁ ଯାଇକି, 2024 ଧନତେରସରେ ଧନବୃଦ୍ଧି ପୁଟୁଳି, ନିଶ୍ଚିତ ଭାବରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ତ ଆପଣ ସେଇଟା ଖୋଜିପାରିବେ 2024ରେ ସେଇଟା। ତ ଏଇଟା ତ 2025 ହେଲାଣି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆକୁ ରଖିବେ ଆଉ ରୂପା କଏନ୍ ରଖିବେ। ଯେଉଁ ଦୋକାନୀ ପାଖରୁ ଯେଉଁ ଯେତେବେଳେ ବର୍ତ୍ତନ କିଣିକି ଆଣିଥିବେ, ସେ ଯେଉଁ ପଇସାଟା ଦେଇଥିବ ତାକୁ ରଖିଥିବେ ନାଇଁ। ଆଉ ଧଣିଆ ରଖିଥିବେ, ଅରୁଆ ଚାଉଳ ରଖିଥିବେ, ଏସବୁ ରଖିଥିବେ। ତ ଆଜି ଏଇ ଯେଉଁ ଖୋଲିକି ଆଣିବେ ଧନତେରସ ଦିନ, ତାକୁ ଦେଖିବେ ତା ଭିତରେ କେଉଁ ଗୁଡ଼ାକ ଭଲ ଅଛି। ଅରୁଆ ଚାଉଳ ଆଉ ଧଣିଆ ଏ ଦୁଇଟା ଜିନିଷ ହେଉଛି ତାକୁ ବାହାର କରିଦେବେ, କାହିଁକିନା ସେ ଗୋଟେ ବର୍ଷ ରହିଲାଣି ମାନେ ସେ ଖରାପ ହେଇଥିବ, ତାକୁ ବାହାର କରିଦେବେ। ଗୁଜୁରାତି ଲବଙ୍ଗ, ଯେଉଁ 2ଟା ଗୁଜୁରାତି 2ଟା ଲବଙ୍ଗ ରଖାଯାଏ, ତାକୁ ବି ବାହାର କରିଦେବେ। ହେଲା, ଆଉ ତା ସାଙ୍ଗରେ ଦେଖିବେ ଯେଉଁ ହଳଦୀ ଖଣ୍ଡ ସେ ବି ମାନେ ଖରାପ ଯଦି ହେଇଯାଇଥିବ, ସେ ଦୁଇଟା ବି ବାହାର କରିଦେବେ। ବାକି ରହିଲା ଗୁଆ, ଗୁଆ ବି ଯଦି ଖରାପ ହେଇଥିବ ତାକୁ ବାହାର କରିଦେବେ। ହେଲା, ତ ଏସବୁ ଜିନିଷ ଆକୁ ଏଗୁଡ଼ାକ ଖରାପ ହେଇଯାଏ ନା, ଆକୁ ସବୁ ବାହାର କରିଦେବେ, ମାନେ ସେ ପୁଟୁଳିରୁ ସବୁ କାଢ଼ିଦେବେ। ବାକି ରହିଲା ଆପଣଙ୍କର ରୂପା କଏନ୍, ତାକୁ ଗଙ୍ଗା ଜଳ ଧୋଇବେ। ଯେଉଁ ଆମର ଏଇ ସରି କଉଡ଼ି 5ଟା, ସିଏ ସବୁ ଗଙ୍ଗା ଜଳରେ ଧୋଇବେ। ଆଉ ତାପରେ ରହିଲା ଗୋମତୀ ଚକ୍ର, ତାକୁ ଗଙ୍ଗା ଜଳରେ ଧୋଇବେ।
କମଲଗଟା, ସିଏ ବି ଖରାପ ହୁଏ ନାହିଁ, ତାକୁ ବି ଗଙ୍ଗା ଜଳ ଧୋଇକି ଖରାରେ ଶୁଖେଇଦେବେ। ସବୁ ଏଗୁଡ଼ା ସବୁ ଧୁଆ ଧୁଇ କରିକି ଶୁଖେଇଦେବେ। ଏ ଜିନିଷ, ଏତିକି ଜିନିଷ ରହିବ। ଆଉ ଯେଉଁ କଏନ୍ଟା ଆଣିଥିବେ, ସେ କଏନ୍ଟାକୁ ବି ଆପଣ ରଖିଦେବେ, ନହେଲେ ଏ ବର୍ଷ ଯଦି ଯେଉଁ ବର୍ତ୍ତନ କିଣିଲା ବେଳେ ଯଦି ଦୋକାନୀ ପାଖରୁ ଆଣିବେ, ସେ କଏନ୍ଟା ଆପଣ ହେଉଛି ୟୁଜ୍ କରିବେ। ଏ କଏନ୍ କାଢ଼ିଦେବେ। ଯଦି ନ ଆଣିବେ ବର୍ତ୍ତମାନ ସପୋଜ୍ କିଛି ଜରୁରୀ ନାହିଁ, ମୁଁ ତ ବାରମ୍ବାର କହିଛି, ଧନତେରସରେ ସେମିତି କିଛି ନାହିଁ, ଯେଉଁ ଜିନିଷ ଦରକାର ନାହିଁ ତାକୁ କିଣିକି ଆଣିବାର ନାହିଁ। ଆପଣ ଯଦି ଜରୁରୀ ଅଛି ତାହେଲେ ଆଣନ୍ତୁ, ନହେଲେ ସେଇ ଯେଉଁ ପଇସାଟା ରଖିଛନ୍ତି, ଯେଉଁ କଏନ୍ଟା ରଖିଛନ୍ତି, ଦୋକାନୀ ପାଖରୁ ଆଣିଥିଲେ, ସେଟାକୁ ପୁଣି ଧୋଇକି ରଖିବେ। ତ ଏଇସବୁ ଜିନିଷ ଆପଣ ଧୋଇକି ରଖିବେ ଆଉ ବାକି ସବୁ ଜିନିଷ ବାହାର କରିଦେବେ। ବାହାର କରିକି ସେ ଜିନିଷକୁ ଯଦି ଆପଣଙ୍କର ଆଖପାଖରେ ନଦୀ ଅଛି, ନଦୀ ଜଳରେ ପ୍ରବାହିତ କରିଦେବେ। ଯଦି ନାହିଁ, ଆପଣ ଧର ଟାଉନରେ ରହୁଛନ୍ତି ଆଉ ଆପଣଙ୍କ ଘରେ ନାହିଁ, ତ ଆପଣ ତ କୁଣ୍ଡ ତ ନିହାତି ଥିବ, ଫୁଲ ଗଛ ତ ସମସ୍ତେ କୁଣ୍ଡ ଲାଗିଥିବ, ତ କୁଣ୍ଡ ଟିକେ ମାଟି ଖୋଳିକି ଏସବୁ ଜିନିଷ ସେଥିରେ ପୋତିଦେବେ। ସେ ମାଟିରେ ସେ ଆସ୍ତେ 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 ମିଶିଯିବ। ତ ଏଇସବୁ ଜିନିଷ ଆକୁ ବାହାର କରିଦେବେ। ତ ବହୁ ଭଉଣୀ ଜଣେ ପଚାରିଥିଲେ କି କ'ଣ କରାଯିବ ଗତ ବର୍ଷ। ତ ଏଇସବୁ ଜିନିଷ ଧନତେରସ ଦିନ ଆପଣ କାଢ଼ିକି ରଖିବେ। ଆଉ ତାପରେ ଧନତେରସ ଦିନ ଆପଣ ଯେତେବେଳେ ସକାଳେ ପୂଜା ସାରିବେ, ଆକୁ ବାହାର କରିଦେବେ। ତାହେଲେ ଆପଣମାନେ ବୁଝିଗଲେ କ'ଣ କ'ଣ ଜିନିଷ ଆପଣ ରଖିବେ ଆଉ କେଉଁ କେଉଁ ଜିନିଷ ସେଥିରୁ ବାହାର କରିଦେବେ। ମନେ ରହିଲା? ଆଉ ଯଦି ଯେଉଁ ଯେଉଁ ଜିନିଷ ମୁଁ କିଣିକି କହିଛି, ଏଇ ଯେଉଁ ଜିନିଷ ସବୁ ଆପଣ ବାହାର କରିଦେଲେ, ଆକୁ ସବୁ ଧନତେରସ ଦିନ କିଣିକି ଆଣିବେ। କାହିଁକିନା ଧନତେରସ ଦିନ ହେଉଛି ଆପଣଙ୍କର ପୁରା ଦିନ ସାରା ରହୁଛି। 12:30 ପରଠୁ ଆପଣଙ୍କୁ ମୁଁ ତ ଟାଇମ୍ ବତେଇ ଦେଇଛି, 12:30 ପରଠୁ ରବିବାର 1:51 ପର୍ଯ୍ୟନ୍ତ ରହୁଛି। ଆପଣ ତା ଭିତରେ ଚାହିଁଲେ କିଣିପାରିବେ। ଦେଖନ୍ତୁ, ଧନତେରସ ଦିନ ସନ୍ଧ୍ୟାବେଳେ ପୂଜା କରିବେ। ଯେଉଁ ଆମେ ସନ୍ଧ୍ୟା ଦେଉ, ସେଇ ସମୟରେ ଆପଣ ପୂଜା କରିପାରିବେ। ଗୋଟେ ହେଲା ତାର ଯେଉଁ ପ୍ରଦୋଷ କାଳ ପୂଜା, ଆଉ ଗୋଟେ ହେଲା ବୃଷଭ ଲଗ୍ନ। ବୃଷଭ ଲଗ୍ନ ମାନେ ହେଲା ସ୍ଥିର ଲଗ୍ନ। ସ୍ଥିର ଲଗ୍ନରେ ଯଦି ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେଇଟା କୁହାଯାଏ ସ୍ଥିର ଲକ୍ଷ୍ମୀ, ମା ଲକ୍ଷ୍ମୀ ଘରେ ସ୍ଥିର ହେଇକି ରହନ୍ତି। ତ ସେଇ ଟାଇମ୍ଟା କେତେବେଳେ? ସେଇ ଟାଇମ୍ଟା ରହିଲା 7ଟା 16 ମିନିଟ୍ରୁ 8ଟା 20 ମିନିଟ୍ ପର୍ଯ୍ୟନ୍ତ। ଇଣ୍ଡିଆରେ ବହୁତ ଜାଗାରେ ସବୁ ଟିକେ ଟିକେ ଟାଇମ୍ ଏପଟ, କିନ୍ତୁ ଆପଣ, ମୁଁ ତ କହିବି ଆପଣ 7:30ରୁ 8ଟା 20 ଭିତରେ ପୂଜା କରିବାକୁ ବସି ପଡ଼ନ୍ତୁ। ଆଉ ଗୋଟେ କଥା, ବହୁତ ଲୋକ ଧନ୍ୱନ୍ତରୀ ଦେବଙ୍କୁ ବି ପୂଜା କରନ୍ତି, କାହିଁକିନା ସିଏ ଏଇଟା ଧନନ୍ତ୍ରୟୋଦଶୀ, ତାଙ୍କରି ଧନ୍ୱନ୍ତରୀ ତ୍ରୟୋଦଶୀ। ମା ମହାଲକ୍ଷ୍ମୀଙ୍କୁ ଆପଣ ପୂଜା କରିବେ, ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବେ, ଯେଉଁଟାକି କହିଲି ଘିଅ ଦୀପ ଜାଳିବେ। ଆଉ କୁବେର ଦେବତାଙ୍କୁ ମୁଁ ତ କେବେ ବି ଆପଣଙ୍କୁ ସେଇଟା କହିବିନି କୁବେର ଦେବତା, କିନ୍ତୁ ମା ମହାଲକ୍ଷ୍ମୀଙ୍କ ସାଙ୍ଗରେ ଆପଣ ନାରାୟଣଙ୍କୁ ପୂଜା କରନ୍ତୁ। ନାରାୟଣଙ୍କୁ ପୂଜା କରନ୍ତୁ, ନିଶ୍ଚିତ ଭାବରେ ମା ପ୍ରସନ୍ନ ଅଧିକା ହେବେ, ହେଲା। ତ ଆପଣ ସେ ତାକୁ ହିଁ ପୂଜା କରନ୍ତୁ। ଶ୍ରୀ ସୂକ୍ତମ ପଢ଼ନ୍ତୁ, ଯେଉଁ ଗୋଟେ 108 ଥର ଜପନ୍ତୁ କିମ୍ବା 1008 ଥର ଜପନ୍ତୁ। ଯେଉଁ ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଓଁ ଶ୍ରୀଂ ଶ୍ରୀ ନମ ଜପନ୍ତୁ, ନହେଲେ ଖାଲି ଶ୍ରୀଂ ଶ୍ରୀଂ ବି ଜପନ୍ତୁ। ହେଲା, ଧନତେରସ ଦିନ ପିଆଜ ରସୁଣ ସେମିତି କିଛି ଖାଇବେନି, ଯେତେ ସାତ୍ୱିକ ଖାଇବେ ସେତେ ଭଲ, କାହିଁକିନା ପୂଜା କରିବେ ନା ମାଆଙ୍କୁ, ସନ୍ଧ୍ୟାବେଳେ ମାଆଙ୍କୁ ଜଣାଇବେ। ଆଉ ଧନତେରସରେ ତାପରେ ଆପଣ ମାର୍କେଟିଂ କରନ୍ତୁ, ପୁରା ଯାହା ଯାହା କହିଛି ଆପଣ ମାର୍କେଟିଂ କରନ୍ତୁ। କାଳୀ ପୂଜା ଦିନ ମୁଁ ଆପଣମାନଙ୍କୁ କହିବି କେମିତି ପୂଜା କରିବେ, କେଉଁ ଟାଇମ୍ରେ କେଉଁଟା ବୃଷଭ ଲଗ୍ନ କେଉଁ ବେଳେ ପୂଜା କରିବେ, କେଉଁ ମନ୍ତ୍ର ଜପିବେ। କାହିଁକିନା କାଳୀ ପୂଜାର ଯେଉଁ ଅମାବାସ୍ୟା ରାତ୍ରି, ସେଇଟା ବହୁତ ସିଦ୍ଧ ରାତ୍ରି। ଯେଉଁ ମୁଁ କହିଛି ଆପଣଙ୍କୁ, ଚାରିଟା ରାତି ବହୁତ ମାନେ ଅଦ୍ଭୁତ ରାତ୍ରି। କୃଷ୍ଣ ଜନ୍ମାଷ୍ଟମୀ, ମହାଶିବରାତ୍ରି, କାଳୀ ପୂଜା ରାତ୍ରି, ଏ ତିନିଟା ରାତି। କାଳୀ ପୂଜା ରାତିକୁ କୁହାଯାଏ କାଳରାତ୍ରି, ବୁଝିପାରିଲେ ନା? ଆଉ ଯେଉଁ ଆମର ଜନ୍ମାଷ୍ଟମୀକୁ କୁହାଯାଏ ମୋହରାତ୍ରି, ଆଉ ଶିବରାତ୍ରି କୁହାଯାଏ ମହାରାତ୍ରି। ତ ଏଇ ତିନିଟା ରାତିରେ ଯେଉଁ ଆକାଶରୁ ଯେଉଁ ଡିଭାଇନ୍ ଏନର୍ଜି ଆସେ, ଆମେ ଯଦି ରାତିରେ ଜପ କରୁଛୁ, ନିଶ୍ଚିତ ଭାବରେ ଆମକୁ ତା ଫଳ ମାନେ ତା'ର ସୁଫଳ ମିଳେ, ଭଗବାନଙ୍କ କୃପା ମିଳେ, ମନ୍ତ୍ର ସିଦ୍ଧ ହୁଏ। ମନ୍ତ୍ର ସିଦ୍ଧ, ଯେଉଁ ମନ୍ତ୍ର ଆପଣ ଚାହିଁବେ ସିଦ୍ଧ କରିବେ। ମା ମହାଲକ୍ଷ୍ମୀ ସିଦ୍ଧ ମନ୍ତ୍ର ଯେତେବେଳେ ସିଦ୍ଧ ହେଇଯାଏ, କ'ଣ ହୁଏ? ମନ୍ତ୍ର ସିଦ୍ଧ ହେଇଗଲା ପରେ ସେ ମନ୍ତ୍ର ଆପଣଙ୍କ ମାନେ ଭାବନା ଅନୁସାରେ ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ସ ଦେବ, ମାନେ ଭଲ ଫଳ ଦେବ। ଆପଣ ଯାହା ଚାହିଁବେ ଧୀରେ ଧୀରେ ଆପଣଙ୍କୁ ପ୍ରଦାନ କରିବ। ସେଇଥିପାଇଁ କୁହାଯାଏ ମନ୍ତ୍ର ସିଦ୍ଧ କରିବାକୁ। ଆଉ କାଳୀ ପୂଜାର ରାତି ତ ବହୁତ ଅଦ୍ଭୁତ। ତାନ୍ତ୍ରିକମାନେ ବି ଆପଣମାନେ ଜାଣିଛନ୍ତି ବହୁତ କିଛି କରନ୍ତି, କିନ୍ତୁ ଆମେ ସେସବୁକୁ ଯିବା ନାହିଁ। ଆମେ କେବଳ ମା ମହାଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କ ମନ୍ତ୍ରକୁ ସିଦ୍ଧ କରିବା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କାଳୀ ପୂଜାରେ କେତେବେଳେ ପୂଜା କରିବେ, ବୃଷଭ ଲଗ୍ନ କେତେବେଳେ, ସେସବୁ ଡିଟେଲରେ କହିବି। ଆଉ ଆପଣମାନେ ପୁରା ପ୍ରିପେୟାର ହେଇଯାଆନ୍ତୁ